ହାଇୱା ଗାଡିକୁ ଧକ୍କା ଦେଲା ଆମ୍ବୁଲାନ୍ସ, ଦୁଇ ଗୁରୁତର। କେନ୍ଦୁଝର ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ପିପିଳିଆ ହାଇସ୍କୁଲ ସାମ୍ନାରେ ଭୋର ସମୟରେ ଏକ ହାଇୱା ଗାଡିକୁ ଆମ୍ବୁଲାନ୍ସ ଧକ୍କା ଦେଇଛି। ତେବେ ଖବର ନେବାରୁ ଜଣାଯାଏ ଯେ ଡିଏମ୍ଏଫ୍ ଫଣ୍ଡ ତରଫରୁ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଗାଡ଼ି ଆଜି କେନ୍ଦୁଝର ଢେଙ୍କିକୋଟ ଅଭିମୁଖେ ଯାଉଥିଲା। ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିଲେ। କେବଳ ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଶରତ ଚନ୍ଦ୍ର ମହାନ୍ତ, ବୟସ 24 ଓ ଡ୍ରାଇଭର ଚନ୍ଦ୍ରସେନ ବିନ୍ଧାଣୀ, ବୟସ 26, ଦୁହେଁ ଗୁରୁତର ହୋଇ ଆହତ ହୋଇଛନ୍ତି। ଶରତ ମହାନ୍ତଙ୍କ ଘର ସାହାରାପଡ଼ା ଓ ଚନ୍ଦ୍ରସେନଙ୍କ ଘର କନ୍ତ ବୋଲି ଜଣାପଡ଼ିଛି। ଦୁହିଁଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କିକୋଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବିନା ରୋଗୀରେ ଏହି ଆମ୍ବୁଲାନ୍ସ କୁଆଡ଼େ ଯାଉଥିଲା, ତଦନ୍ତ ପରେ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।